ଦେଖି କଣ କଣ ପୂଜା ହେଇଛି? ଇଏ ଭଗବାନ, ଚୁଲି ପୂଜା କି ଆଜି?
ଆଉ।
ଓହୋ, ଚୁଲିଟାରେ ପିଠା କରିଛ ସବୁ। ପିଠା କରିଦେଇଛେ, ଚୁଲିଟା ପୁରା ପିଠଉ ହେଇଯାଇଛି ଦେଖୁନା। ହେଇଛି ହେଲା। ଦେଖି ବେଦନଟା ଦେଖି, ଆଉ ଥରେ ବଦନଟା ଦେଖି।
ଆଉ ଦେଖିବିନି।
ନାଇଁ, ଆଉ ଥରେ ବଦନଟା ଦେଖା। ଏ ଆମର ବେଡି ଝିଅ।
ହଁ, ତମେ ତ ବେଡ଼ା ନିଜେ।
କିଏ ବେଡା?
ତମେ।
ବହୁତ ଆଉ ନହେଲେ ଏଇଭଳିଆ କିଏ ପୂଜା କରେ?
ହଁ।
ହଳଦୀ ପାଣି, ତାପରେ ହେରା କିରା ଚାଉଳ ଗୁଣ୍ଡ, ଧୂପକାଠି, କାନ୍ଥରେ ପୁଣି ଗୋଟେ ଅଙ୍ଗାର ଦିଆହେଇଛି। ଏଟା ଅଙ୍ଗାରଟା କିରା ପାଇଁ ଦିଆହେଇଛି?
ଅଙ୍ଗାର ନାହିଁ ଏଟା।
ଆଉ କିଟା ହେଟା?
ଏଟା ଖସି ପଡୁଛି ବୋଲି ଏଟା ଦିଆ ହେଇଛି।
ଆଉ ଏଇଟା କେତେ ପଇସା? ଏଇଟା କେତେ ପଇସା? 50 ପଇସା। 50 ପଇସା। ପୁଣି ପୁଣି କମଳା ଚୋପା ଦେଇକିରି।
ଗଙ୍ଗା ଜଳ। ଏଟା ତମେ ଏତେ କୁହନି।
କମଳା ଚୋପା ଦେଇକିରି ପୂଜା କରୁଛି।
ଆଜି ମଣ୍ଡାଟାକୁ ଏଇଠି ଦିଆହେଲା ଗୋଟେ ମଣ୍ଡା।
କିନ୍ଦ୍ରା ମଣ୍ଡା ଦେଖି ସାଇଜି। ଓହୋ, ଭିତରେ ପୁର ଦିଆହେଇଛି ନାଇଁ?
ଦିଆ ହେଇଛି, ସବୁ ଦିଆ ହେଇଛି।
କି ପୁର ହେରା? କିରା ପୁଣି ଦିଆଗଲା? ମହାପ୍ରଭୁ ଭିତରେ ଖାଇବେ କିରା ଘୁରେଇ ଦେଲ ଯୋଉ?
ଆଉ।
ଓହୋ, ବାହାରୁ ହେଲେ ଦେଖିଦବ ନାଇଁ? ପାଣି ପୁଣି ଧୂପକାଠି ମୂଳେ ଦିଅନ୍ତି।
ନା, ଗୋଟେ।
ଧୂପକାଠି ନହେଲେ ଜଳିବନି। ଧୂପକାଠି ମୂଳେ ପାଣି ଦେବାକୁ ପଡିବ। ଆଉ ଡିଆସିଲଟାକୁ ଧୋଇଛ କି ନାଇଁ ଯୋଉ ମାଚିସ୍ ମାଇଲ?
ସିଆଡୁ।
ହାଁ, ଓହୋ, ଏ ବା ପୁଣି ବୋତଲ କଣା କରିକି ପାଣି ବାହାର ଖାଉଛି। ହଉ।